ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁ ବିଦ୍ୟାଳୟ। ଆପଣ ଭାବୁଥିବେ ସ୍କୁଲ ତ ବନ୍ଦ ରହିଛି, ଏବେ ସେଠାକୁ ଗଲେ କ'ଣ ମିଳିବ? ତାହେଲେ ପ୍ରସ୍ତୁତ ହୋଇଯାଆନ୍ତୁ। ସେଠାରେ ବର୍ତ୍ତମାନ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯାହା ଆପଣଙ୍କର ମନକୁ ମଧ୍ୟ ଖୁସି କରିଦେବ। ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ କିଭଳି ସମୟ କାଟୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ସେହି ସ୍ଥାନ, ସେହି ମଜାମସ୍ତି, ସେହି ନିଆରା ଅନ୍ଦାଜରେ ପାଠ ପଢ଼ା। ଶିକ୍ଷକ ମଧ୍ୟ ସମାନ, ହେଲେ ବଦଳି ଯାଇଛନ୍ତି ଛାତ୍ରଛାତ୍ରୀ। ତାଙ୍କ ସ୍ଥାନରେ ଏବେ କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ବିଦ୍ୟାଳୟର ଏହି ଦୃଶ୍ୟ ଯେମିତି ସୁନ୍ଦର, ସେମିତି ଆନନ୍ଦଦାୟକ। ଡ୍ୟାନ୍ସିଂ ଟିଚର ଭାବେ ଜଣାଶୁଣା ସଦାଶିବ ତ୍ରିପାଠୀଙ୍କ ପ୍ରୟାସ ଯୋଗୁଁ ଏହା ହୋଇପାରିଛି ସମ୍ଭବ। ସ୍କୁଲ ବନ୍ଦ ହୋଇଯିବା ପରେ ଏଠାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜର ଛାତ୍ରଛାତ୍ରୀ ଭାବେ ଗ୍ରହଣ କରିନେଇଛନ୍ତି ସଦାଶିବ। ଆଉ ନିଜର ନିଆରା ଅନ୍ଦାଜରେ ଏମାନଙ୍କୁ ଯୋଗ ସହ ଶିଖାଉଛନ୍ତି ମିଶାଣ ଫେଡ଼ାଣ।
ସ୍କୁଲର ବିଦ୍ୟାର୍ଥୀମାନଙ୍କୁ ତ ପାଠ ଶିକ୍ଷାଦାନ ଦେଇପାରୁନି, ତେଣୁ ଏମାନେ ଭାବୁଛି ମୋର ଛାତ୍ରଛାତ୍ରୀ ବୋଲି ଭାବି ସେମାନଙ୍କୁ ନୀତି ଶିକ୍ଷା, ପ୍ରତିଜ୍ଞା, ଆପଣଙ୍କର ବିଭିନ୍ନ ପ୍ରକାର ଯୋଗ ବିୟୋଗ, ଗୁଣନ ହରଣ ସେମାନଙ୍କୁ ମୁଁ ସବୁବେଳେ ଦିନକୁ 1 ଘଣ୍ଟା ଲେଖେ ସେମାନଙ୍କୁ ଦାନ କରୁଛି ସାର୍।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଦାଶିବଙ୍କ ପ୍ରୟାସ ଯୋଗୁଁ ବେଶ ଭଲରେ କଟୁଛି ଏଠାରେ ଥିବା ଲୋକଙ୍କ ଜୀବନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ରୋଗୀକୁ ନୁହେଁ, ରୋଗକୁ ଘୃଣା କର, ଏହାକୁ ହିଁ ଆଧାର କରି ପ୍ରବାସୀ ଓଡ଼ିଆଙ୍କ ଏହି କ୍ୱାରେଣ୍ଟାଇନ୍ ସମୟକୁ ଆନନ୍ଦଦାୟକ କରିବାକୁ ପ୍ରୟାସ କରୁଛନ୍ତି ସଦାଶିବ।
ଘରୁ ଆସିଲା ପରେ ମଧ୍ୟ ସେମାନେ ଗାଁ ଗଲା ପରେ ମଧ୍ୟ ମୋତେ ବାରମ୍ବାର ଫୋନ କରି ତାଙ୍କେ ଖୁସି ଅନୁଭବ କରୁଛନ୍ତି ବୋଲି କହୁଛନ୍ତି ସାର୍, ଏବଂ କିଛି ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ସେମାନେ ବି କହୁଛନ୍ତି। ସେମାନେ ଏମିତି ଶିକ୍ଷା ଦିଅନ୍ତୁ, ସେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କ ଜୀବନରେ ଆଉ ଭୁଲି ପାରିବେନି।
ସଦାଶିବଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ କରାଯାଉଛି ପ୍ରଶଂସା। ଏଭଳି ବ୍ୟବସ୍ଥା ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ କରିବା ଉପରେ ହେଉଛି ଦାବି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।